ମୀରା ରିଙ୍କୁ ଚ୍ୟାନେଲ୍ ତରଫରୁ ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟର ସହିତ ରାଧେ ରାଧେ। ତ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିକା ପାଗଟା ତ ଦେଖୁଥିବେ ଆପଣମାନେ କେମିତିକା ହେଇଛି। ପୁରା ଦେଖନ୍ତୁ, ପୁରା ବର୍ଷା ହେଇକି ନା ପଳେଇଛି, ପୁରା ଚାରିଆଡ଼େ କାଦ ହେଇଯାଇଛି। ଆମର ତ ଏଇଠି ପକ୍କା, ସେଥିପାଇଁ କାଦ ହେଇନି। ତାପରେ ଶୀତ ବି ପ୍ରବଳ ଲାଗୁଛି। ତ ଟାଇମ୍ ବୋଧେ ହେଇଗଲାଣି 2ଟା କାନ୍ତରୁ। ଘର କାମ, ପାଠପଢ଼ା ସାରିକି ଟିକେ ବ୍ୟସ୍ତ ରହିଗଲେ, ଆଉ ଭିଡ଼ିଓ ବି କରିହେଲାନି। ସେଥିପାଇଁ ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଇଏ ବି ଆଜି ଦୋକାନକୁ ଯାଇନାହାନ୍ତି ଏତେ। ମୁଁ ତ ରୋଷେଇ ସାରିଲିଣି, ଆଉ ସେ ବର୍ତ୍ତମାନ ଘରେ ଅଛନ୍ତି। ଆଉ ଖାଇବା ଏବେ ଭୋକ ବି ଲାଗିଲାଣି, ଖାଇନାହାନ୍ତି ଆମେ। ରୋଷେଇବାସ ସରିଲା, ଖାଇନାହାନ୍ତି, ଖାଇବା ଆଉ ଚାଲ। ଭାତ ଦୁଇ ଜଣଙ୍କର, ଆଉ ଏଇଟା କରିଥିଲି ଦହି ବାଇଗଣ, ଆଳୁ ଭର୍ତ୍ତା, ଶାଗ, ପିଆଜ ଆଉ ମଝିରେ ଗୋଟେ କଞ୍ଚା ଲଙ୍କା।
ଏଠି ଶୁଖିଲା ଲଙ୍କା, not କଞ୍ଚା ଲଙ୍କା।
ତମେ ଖାଅ।
ହେଉଛି କଞ୍ଚା ଲଙ୍କା।
ଖାଇଦିଅ।
ସେତିକି ଏବେ ବନ୍ଦ।
ଦହି ତରକାରୀଟା ଭଲ ହେଇଛି ନା?
ଦହି ତରକାରୀଟା ଆଜ୍ଞା ଭଲ ହେଇଛି, କିନ୍ତୁ ଆପଣଙ୍କ ଭଳିଆ ଖଟା ହେଇଛି।
କି ମ୍ୟାରେଜ୍ କରିଥିଲ କୁହ ନା ମୋତେ?
ଗନ୍ଧର୍ବ ବିବାହ।
ଆଉ ଏମିତି କଥା କହୁଛ?
ହାଇ ଗାଇଜ୍, ମୁଁ ଖାଇସାରେ, ମୋତେ ଟିକେ ଖାଇବାକୁ ଦିଅ।
ଠିକ୍ ଅଛି, ଆମେ ଖାଇସାରିଲା ପରେ ଦେଖାଯିବ। ସେ ଟିଙ୍ଗୁ ସ୍ୱାମୀଟାକୁ ମୁଁ କେମିତି ଭଲ କରିବି ଟିକେ ଭାବିଲ? କିନ୍ତୁ ମୋତେ ଟିକେ ଆଇଡ଼ିଆ ଦିଅ ନା। ଖାଲି ଟିକେ ଟିକେ କଥା ରାଗି ଯାଉଛନ୍ତି, କିଛି ଗୋଟେ କାମ ହେଉନି।
ପୁରା ଏଇଟା
କାମ ଧନ୍ଦା କିଛି ନାହିଁ, ଖାଲି ମୋରି ପଛରେ ଆସି ମୋତେ ପିଟି, ମୋତେ ଗାଳି ଦେବେ। ଆଉ ହେଉଛି ଏ ଦେଖ, ଏଇ ଦେଖ, ଏଇ ଦେଖ, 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 ଦେଖ।
କହିକି ମାରିଥାନ୍ତି, ଉଡ଼ିଯାଇଥାନ୍ତି।
କିଛି କାମ ନାହିଁ, ଆସିବେ ଖାଲି ଏଇରକମ ଖୁମରେଇ ଖୁମରେଇ ଲାଗିବେ ତାଙ୍କର। ଆଉ ଦୋକାନକୁ ଆଜି ଯାଇନାହାନ୍ତି କ'ଣ ପାଇଁ ପଚାରିଲ? କ'ଣ ପାଇଁ ଯାଇନାହାନ୍ତି?
ଇଏ ହେଉଛି ଚାନ୍ଦ, ମୁଁ ହେଉଛି କଳଙ୍କ।
ଝିଅ ବେଳେ ମୋ ନାଁ ଥିଲା ଚାନ୍ଦ, ଆଉ ଏବେ ହେଇକି ଅଛି ମୀରା। ତ ମୁଁ ଚାନ୍ଦ, ଇଏ କଳଙ୍କ। କଳଙ୍କ ଚାନ୍ଦ ମିଶିଲେ କ'ଣ ହୁଏ କହିଲ, କହିଲ?
ଉଆଁସ କନ୍ୟା ଅମାବାସ୍ୟା।
ତ ଫ୍ରେଣ୍ଡସ୍, ଶୀତ ବି ପ୍ରବଳ ଲାଗୁଛି, ଆଉ ଶୀତ ଦିନର ଖିଆପିଆ ବି। ଆଜି ଭାବୁଛି ମଟନ୍ କରିବା, ମଟନ୍। ମାମା ବି କହୁଥିଲେ ମଟନ୍ କରିବା ପାଇଁ।
ଦର୍ଶକମାନଙ୍କୁ କହ, ମଟନ୍ କିଲେ କିଣି ଆଣିକି ଦେଇଦେବେ ପଲିଥିନଟା।
ଫ୍ରେଣ୍ଡସ୍, ମଟନ୍ କିଲେ କିଣିକି ଆଣିକି ଦେବ ଆପଣଙ୍କ ଗାଁ ଆଡ଼େ କେଉଁ ଆଡ଼େ?
ଭିକ ମାଗୁଛି। ଆପଣଙ୍କ ଆଡ଼େ ରାମ ମନ୍ଦିର ଅଛି, ଆମର ଶିବ ମନ୍ଦିର ଅଛି। ମୁଁ ଡେଲି ଭିକ ମାଗି ମାଗି ମୁଁ ଖାଏ। ଇଏ ଭିକ ଆକ୍ଚୁଆଲି ମାଗିତେ ଯାଏ, କାରଣ ଇଏ ଭିକ ବଢ଼ିଆ ମାଗେ।
ହଁ, ଭଲ ହେଇଛି। ଖାଇବା ସରିବା ପରେ ଆମେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ସନ୍ଧ୍ୟା ବି ଦିଆ ସରିଲାଣି, ମୁଁ ବି ସନ୍ଧ୍ୟା ବି ଦେଇ ସାରିଲିଣି। ଯେହେତୁ ଆଜି ପାଗଟା କରିଥିଲା, ଟିକେ ଚିକେନ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ବର୍ଷା ଜୋରସୋରରେ ହେଉଥିଲା, ସେଥିପାଇଁ ଯାଇପାରିନଥିଲି। ଆଉ ଏବେ ତ ତାଙ୍କୁ କହିଥିଲି, ବାହାରିଥିଲେ ଯିବା ପାଇଁ ସନ୍ଧ୍ୟାବେଳେ ଚିକେନ୍ ଆଣିବା ପାଇଁ। ଦେଖିବା ରେଡ଼ି ହେଲେଣି କି ନାହିଁ, ଟିକେ ଦେଖିକି ଆସେ। କହୁଥିଲେ ଯିବେ ବୋଲି। ଓଇ।
What happen?
ଯିବନି କି ଚିକେନ୍ ଆଣିବା ପାଇଁ?
କଥା ଚିକେନ୍ ପିଙ୍କୁଲୁ ନେଇ ଆସିବା ପାଇଁ ଫୋନ୍ କରିଥିଲା। ସେ ଖଇରାରୁ ଯିବ, ନେଇ ଆସିବ। ଆସିଲେ ମୁଁ ରାନ୍ଧିବି ଦହି ଚିକେନ୍।
ତାହେଲେ ଆଜି ତମେ ରାନ୍ଧିବ।
ନା, ସବୁଦିନ ଯେର ତୁ ରାନ୍ଧୁ।
ହଁ, ମୁଁ ତ ମାସେ ହେଲା ଆସିଲି, ତମର ସବୁଦିନ କୋଉଠି ରନ୍ଧା ହବ ଯେ?
ନା, ଆମର ମାସର ଥରେ ହିଁ ରନ୍ଧାଯାଏ। ତୁ ମାସେ ହେଲା ଆଇଲେ, ସବୁଦିନ ତମର କେଇଠି ରନ୍ଧାଯାଏ କହିଲୁ?
ତମେ ତ ରାନ୍ଧ।
ହଁ, ମୁଁ ତ ସବୁଦିନ ରାନ୍ଧେ।
ମୁଁ ତ ରାନ୍ଧେନି।
ହଁ।
ଆଉ ସନ୍ଧ୍ୟାବେଳଟାରେ ଶୋଇଛ କାହିଁକି?
ସନ୍ଧ୍ୟାବେଳଟାରେ ଶୋଇନେ ଦେହ ସୁସ୍ଥ, ମନ ଫୁର୍ତ୍ତିଲା। ଆଉ ବେଶୀ ନାହିଁ, ଏତିକି ଆସ୍କା ପଟି ମାରିଦେବ, ଆଉ ଗୋଟେ ବ୍ରେଡ଼୍ ଚପ୍ ଗୋଟେ ଖାଇବ, ଯେମିତି ପୁରା ସୁନ୍ଦର ଦେଖାଯାଉଛି, ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି, ଠିକ୍ ତମେ ସେମିତି ଦେଖିବ। ସେଥିପାଇଁ ମୁଁ ଆସ୍କା
ଆଉ କିଛି ଦେଖାଯାଉନି, କେବଳ ଦାନ୍ତଟି ହିଁ ଦେଖାଯାଉଛି ଆମକୁ, ଆମକୁ ଦେଖାଯାଉଛି।
ଗୋଟେ ଆସ୍କା ପଟି ମାରିକିରି ମୁଁ ଶୋଇଛି, ବୁଝିଲେ?
ହଉ, ଠିକ୍ ଅଛି। ପିଙ୍କୁଲୁ କେଉଁଠି ହେଲେଣି?
କେଉଁଠି ହେଲେଣି? ରାସ୍ତାର।
ତାହେଲେ ଆଜି ଚିକେନଟା ତମେ ରାନ୍ଧିବ, କେମିତି ହେଇଛି ଟେଷ୍ଟ କରିବି ମୁଁ କହିବି।
ଟେଷ୍ଟ କରି ଆଗରେ ଚିକେନ ରନ୍ଧା ଆସୁ, ଆସିଲା ପରେ କହିବୁ। ତୁ ତ ଯେନା ଚିକେନ କଥା କହୁଛୁ, ତା ପୁଣ୍ଟି ଖାଇଦେବୁ ନା କ'ଣ?
କୁକୁଡ଼ାର ତ ପୁଣ୍ଟି ହିଁ ନାହିଁ।
ନା ନା, ମାନେ କୁକୁଡ଼ାର ପୁଣ୍ଟି ଥାଏ ନା?
ହଁ, ମୁଁ ତ କାହିଁ ଦେଖିନି। ତମ ବୋଧେ ତମକୁ ବୋଧେ ପୁଣ୍ଟି ଲଗା କୁକୁଡ଼ା ଦିଅନ୍ତି କ'ଣ କିଏ ଜାଣେ।
ନା, ସେଟା କୁକୁଡ଼ାଟା ଆକ୍ଚୁଆଲି ମାଟି ତଳୁ ହୁଏ, ତାର ପୁଣ୍ଟି ଫୁଣ୍ଟି କିଛି ନଥାଏ।
ନା, ମୁଁ ତ କାହିଁ ଦେଖିନି।
ନା, କୁକୁଡ଼ାର କେଠି ପୁଣ୍ଟି ବାହାରି ଅଛି? ଏଇଟା ଖରାପ କଥାଟା କହିଲେନି।
ହଉ, ଠିକ୍ ଅଛି, ଯଦି
କୁକୁଡ଼ାଟା ମାଟି ତଳୁ ହୁଏ, ବୁଝିଲ, ସେଥିପାଇଁ ତାର ପୁଣ୍ଟି ଫୁଣ୍ଟି ନଥାଏ। ଠିକ୍ କହିଛୁ।
ଅଧିକା କଥା କୁହନି।
ମୁଁ ବେଶୀ ପାଠ ପଢ଼ି ନାହିଁ ତ, ସେଥିପାଇଁ।
ହଁ, ମୁଁ କାହିଁ କୁକୁଡ଼ାର ପୁଣ୍ଟି ଦେଖି ନାହିଁ। ତମେ ତମର ଆଣ୍ଡା ନହେଲେ ଆଜି ଖାଇବା ହେଲା।
ହୁଁ।
ହଉ, ତାହେଲେ ରନ୍ଧା ରନ୍ଧି କେମିତି କରିବା?
ହ୍ୟାଲୋ ଗାଇସ୍, ଚାଲନ୍ତୁ ଦେଖା ହେବା ଠିକ୍ ରାନ୍ଧିବା ସମୟରେ। ଏବେ ଆମେ ରହିଲୁ, ଦେଖିବା, ଚାଲନ୍ତୁ ରନ୍ଧା ରନ୍ଧି ଷ୍ଟାର୍ଟ କରିବା, ଚାଲ।
ତ ବର୍ତ୍ତମାନ ଆମର ଅଦା ରସୁଣ ଛଡ଼ା ହେଉଛି। ଅଦା ରସୁଣ ଛଡ଼ା ହେଇସାରିଲା ପରେ ଚିକେନ୍ ଇଏ ମହାପ୍ରଭୁ କଷିବେ ଆଜି। ଚିକେନ୍ କଷା ଇଏ ରାନ୍ଧିବେ ଆଜି ଚିକେନ୍ଟାକୁ। ତ ସିଏ ଭଲ ରାନ୍ଧନ୍ତି ଅବଶ୍ୟ। ସେଦିନ ବି ବିରିୟାନୀ କରିଥିଲେ, ବହୁତ ଭଲ କରିଥିଲେ। ଆଉ ହେଉଛି ଆଜି ତାଙ୍କେ ଚିକେନ୍ ରାନ୍ଧିବ। ତମେ ରାନ୍ଧିବ ନା ଆଜି ଚିକେନ୍?
ୟେସ୍ ବେବି, ହେଲା, ହଁ।
ହଉ, କେତେ ଚାଉଳ ଦେବି କୁହନି? ସୋ ଫ୍ରେଣ୍ଡସ୍, ମୋର ଏଇକ୍ଷଣି ଅଦା ରସୁଣ ଛଡ଼ା ସବୁ ସରିଗଲା। ଆଉ ମୁଁ ଏବେ ଯିବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିକି ଆଣି ତାଙ୍କୁ ସଜାଡ଼ିକି ଦେଇଦେଲେ ସେ ମହାପ୍ରଭୁ ଖାଲି ରାନ୍ଧିବେ, ଖାଲି ରାନ୍ଧିବେ, ଆଉ କିଛି କାମ କରିବେନି। ତାଙ୍କୁ ଖାଲି ତୁମେ ସଜାଡ଼ିକି ଦିଅ, ସେ ଖାଲି ରାନ୍ଧିବେ, ଖାଲି ଠିଆ ହେଇକି ରାନ୍ଧିବେ। ତ ମୁଁ ତାଙ୍କୁ ଟିକେ ସଜାଡ଼ି ଦେଇଦିଏ, ସେ ତାଙ୍କ ରାନ୍ଧନ୍ତୁ। ସେ କେମିତି ରାନ୍ଧୁଛନ୍ତି ଆମେ ବି ଟିକେ ଶିଖିବା, ଆଉ ମୁଁ ବି ଟିକେ ଶିଖିବି, କାହିଁକିନା ମୁଁ ବି ଚିକେନ୍ ଫିକେନ୍ ସେମିତି ରାନ୍ଧି ନାହିଁ। ଆଉ ମୁଁ ବି ଟିକେ ଶିଖିବି ତାଙ୍କର, ମୋତେ ଶିଖେଇଦେଲେ ନେକ୍ସଟ ଟାଇମ୍ ମୁଁ ରାନ୍ଧିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି ତରକାରୀ ରାନ୍ଧିଲି। ତ ଚାଲ, ବର୍ତ୍ତମାନ ମସଲା ରେଡ଼ି, ପିଆଜ, ଆଳୁ, ଚିକେନ୍ ଆଉ ରୋଷେଇଆ ଏଠି। ଭଲସେ ରାନ୍ଧିବ ହେଲା।
କହିକି।
ବର୍ତ୍ତମାନ ଆମର ପୁରା ଗରମ ଗରମ ଚିକେନ୍ ରେଡ଼ି।
କଷା ରେଡ଼ି ହେଇନାହିଁ ଏତେ ଯାଏଁ, ବର୍ତ୍ତମାନ କଷା ହେଲା।
ଗ୍ୟାସଟା ବନ୍ଦ କରିଦେଲ ଯେ।
ପଡ଼ିବ ଦହି, ତାକୁ ଗ୍ୟାସଟା ବନ୍ଦ କରିକିରି ଦହିଟା ପକେଇଲା ମାନେ ସେ ଫାଟିବନି ଦହିଟା।
ଓହୋ। ସବୁ ପକେଇଦେବ ନା? ବର୍ତ୍ତମାନ ଦହି ପଡ଼ିଗଲା। ଦହି ଚିକେନ୍ ଟେଷ୍ଟ କେମିତି, ଭଲ ରାନ୍ଧିଛନ୍ତି କି ନାହିଁ ମୁଁ ଖାଇକି କହିବି ହେଲା। ହଁ, ରୋଷେଇଆ ଯଦି ପରଫେକ୍ଟ ଥିବେ ଆଉ କିଛି କହିତେ ପଡ଼ିବନି।
ମୁଁ ଫାଇଭ୍ ଷ୍ଟାରରେ ଗୋଟେ ଯାଇଥିଲି ରୋଷେଇ କରିତେ, ମୋତେ ଖେଦିଦେଲେ ଗୋଇଠା ମାରିକି ପଳେଇ।
ମୋର ଟିକେ ଦେଖିବା। ସେତିକି ପକାଅ, ଖଟା ହେଇଯିବ ବେଶୀ।
ଦହି ପକେଇଲେ ଖଟା ହବ। ଆର ଦହି ଗୁଡ଼ା ପକେଇଲେ, ଦେଶୀ ଦହି ପକେଇଲେ ଖଟା ହବ। ଏଗୁଡ଼ାକର ଖଟା କାହିଁକି ହବ? ଏଟାର ପୁରା ଗ୍ରେଭି ହବ।
ବର୍ତ୍ତମାନ ଘଣ୍ଟା ହେବ। ଏବେ ଗ୍ୟାସଟା ଦେଲେ କ'ଣ ହେବ ଯେ?
କିଛି ହବନି।
ହଉ, ରୋଷେଇ ସାର, ଆମେ ଖାଇବା। ତରକାରୀ ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ଖାଉଛେ। କେମିତି ହେଇଛି ରାନ୍ଧିଥିଲ ଯେଉଁ?
ମୁଁ ତ ରାନ୍ଧିଥିଲି, ତୁ ଏବେ ଖାଇକିରି ବତା କେମିତି?
ପିଙ୍କଲୁ, ତରକାରୀ କେମିତି ହେଇଛି? ଭଲସେ କୁହ। First class.
ହଁ, ନ ହେଇଥିଲେ ବି ତୁ କହିଦେ ଫାର୍ଷ୍ଟ କ୍ଲାସ୍ ତ, ଯେଟା ଟିଭି ସୋରୁମ୍ରେ ରଖା ହେଇଛି।
ଭଲ ହେଇଛି, ଆଉ ଟିକେ ଧନିଆ ପତ୍ର ଅଧିକା ପଡ଼ିଗଲା।
ଧଣିଆ ପତ୍ର ଅଧିକ ପଡ଼ିଗଲା। ଧଣିଆ ପତ୍ର ଯେତେ ପକେଇବ ସେତେ ଭଲ ଲାଗିବ।
କିନ୍ତୁ ଭଲ ହେଇଛି, ପାଟି ପୁରା ଟିକେ ହେଇଯାଇଛି।
ବାସୁମତୀ ଚାଉଳଟା ମାନେ ଏ ଯେଉଁ ବାସ୍ନା ସିଝିବା କଥା ନୁହେଁ, ମେନ୍ କଥା ହେଉଛି ବାସ୍ନାଟା ଯେଉଁ କହୁନା ଟିକେ ଅଧିକା ଯେଉଁ ଉତ୍କଟ ଦିଏ, ଏଇଟା ଟିକେ ଅଧିକ ଉତ୍କଟ ହେଉଛି।
ସିଝିଗଲା। ତ ଖାଇବା ବି ସରିଲା, ସବୁ ସଫାସୁତୁରା କ୍ଲିନ୍ କରିଦେଲି ମୁଁ। ତାପରେ ଯିବା ଶୋଇବା ପାଇଁ। ଦେଖିବା ଇଏ ତାଙ୍କର ଶୋଇଛନ୍ତି କି କ'ଣ କରୁଛନ୍ତି।
ଦେଖନ୍ତୁ କେମିତି ଶୋଇପଡ଼ିଛନ୍ତି। ଏମିତି ଶୋଇପଡ଼ିଛ ନା? ପ୍ୟାଣ୍ଟ ମ୍ୟାଣ୍ଟ ଏଠି ପଡ଼ିଛି, ବିଛଣା ସବୁ ଏମିତି ହେଇକି ଅଛି, ଶୋଇପଡ଼ିଛ ନା ଏମିତି? ହଁ, ଉଠ ଉଠ, ଠିଆ ହବ, ବିଛଣା ସାଇଡ଼୍ କରିଦିନେ ଶୋଇବ, ଉଠ।
ହେ ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
ହୁଁ, ଉଠ। ଆସ, ବିଛଣା ସେମିତି ହେଇକି ପଡ଼ିଛି, ଆସିଛ ଶୋଇପଡ଼ିଛ ନା? ଏସବୁ ଏଇଠି ଏଇ ରଙ୍ଗ ହେଇ ପଡ଼ିଛି, ଆସିକି ଶୋଇପଡ଼ିଛ କେମିତିଆ ନଙ୍ଗୁରା ଲଗାଉନାହାନ୍ତି। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।
ରାଧେ ରାଧେ।